ହାଇ ଏଭ୍ରିୱାନ୍, ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ମୁଁ ASO job କହୁଥିଲେ, ତାର ଭ୍ୟାକେନ୍ସି ଆସିଯାଇଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଯେଉଁଟାକି କେତେ ପୋଷ୍ଟ ରହୁଛି? ପାଖାପାଖି ଆମ 202 ପୋଷ୍ଟ ରହୁଛି, ହେଲା, 202 ପୋଷ୍ଟ ରହୁଛି। ମୁଁ ଆପଣଙ୍କୁ କହିଥିଲି ବି ଆଗରୁ ଆସିବ ବୋଲି, ଏଇଟା କହିଥିଲି ବି ଆପଣ। 202 ପୋଷ୍ଟ ରହୁଛି। ଏଥିରେ ମେନଲି ଆପଣଙ୍କ ରିଜର୍ଭ ପାଇଁ 105 ରହୁଛି, SEBC ପାଇଁ 23 ରହୁଛି, ସେଡ୍ୟୁଲ୍ କାଷ୍ଟ ପାଇଁ 22 ରହୁଛି ଆଉ ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 52 ରହୁଛି। ଠିକ୍ ଅଛି। ଆଉ ତା ପୂର୍ବରୁ ମୁଁ କହିଦିଏ ଆପଣଙ୍କୁ, ASO ପାଇଁ ଯଦି ଆପଣମାନେ ଟ୍ରାଏ କରୁଛନ୍ତି, OPSC join କରନ୍ତୁ। OPSCରେ ମୁଁ ଅଛି, ପଢ଼ଉଛି ଆପଣଙ୍କୁ। ASO ପାଇଁ ତ ମୁଁ ବି ASOର ଗୋଟେ ଆପଣଙ୍କ ପ୍ରଫେସନାଲ୍ ଟିଚର୍ ଅଛି। ସେଠି ମୁଁ କମ୍ପ୍ୟୁଟର କ୍ଲାସ୍ ନେଉଛି ଆଉ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ନେଉଛି। ଏଠି ଆପଣ ଜଏନ୍ କରିକି ସବୁ କ୍ଲାସ୍ ନେଇପାରିବେ। ଠିକ୍ ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଜଏନ୍ କରିପାରିବେ। ଆଉ ଯଦି ASO ପାଇଁ ଗାଇଡ଼ ବି ଦରକାର ଆପଣଙ୍କୁ, ମାନେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ ଆପଣଙ୍କୁ, ମାନେ ଇ ବୁକ୍ ପାଇଁ ଆପଣମାନେ ନେଇଯିବେ, ଯେଉଁଟାକି ମୁଁ ନିଜେ ହ୍ୟାଣ୍ଡମେଡ଼୍ ନିଜେ ତିଆରି କରିଛି। ଆଉ ଆପଣ ଗୁଡ୍ ନୋଟ୍, ମାନେ ବଢ଼ିଆ ବଢ଼ିଆ ନୋଟ୍ସ ମିଳିଯିବ ଆପଣଙ୍କୁ। ଯଦି ଆପଣ ଚାହୁଁଛନ୍ତି ମାନେ ନୋଟ୍ସ ପଢ଼ିବା ପାଇଁ, ତାହେଲେ ଆପଣଙ୍କୁ ସେଇ ବହି ମିଳିଯିବ ଆପଣ, ଯେଉଁଟା ଇ ବୁକ୍ ଆକାରରେ ମିଳିବ ଆଉ ବହୁତ କମ୍ ଦାମରେ ମିଳିଯିବ। କ୍ଲିୟର? ଆଉ ଦେଖନ୍ତୁ ପିଲାମାନେ, କେବେଠୁ ଆରମ୍ଭ ହେଉଛି ମୁଁ ବହୁତ ବତେଇ ଦେଉଛି ଆପଣଙ୍କୁ। 18/2/2021ରୁ ଆରମ୍ଭ ହେଉଛି ଏଇଟା, ଆଉ 20/3/2021 ପର୍ଯ୍ୟନ୍ତ ଏଇଟା ତା'ର ଅନଲାଇନ୍ ରହିବ। ଆଉ ପାଖାପାଖି ଦରମା ମିଳିବ ଆପଣଙ୍କୁ 35,000 ଟଙ୍କା ଦରମା ମିଳିବରୁ ଆରମ୍ଭ କରିକି 1,12,000 ଟଙ୍କା ଦରମା ମିଳିବ। ବହୁତ ବଢ଼ିଆ ଦରମା ଅଛି। ଆପଣମାନେ ଯଦି ପାଇଯାଉଛନ୍ତି ନା, ଆପଣଙ୍କ ଜିନ୍ଦଗି ଚେଞ୍ଜ ହେଇଯିବ। ସେଥିପାଇଁ ଟ୍ରାଏ କରିବେ, ଭଲସେ ପଢ଼ିକି ଆମେ ଟ୍ରାଏ କରିବା ନା, ଜବ୍ କେମିତି ହେବ। ଆଉ 202 ନମ୍ବର ପିଲାମାନେ ଭ୍ୟାକେନ୍ସିର ଆପଣ ପାଖାପାଖି, ହଁ, 202 ତ ଭ୍ୟାକେନ୍ସି ଅଛି। ଆଉ ତାପରେ ଦେଖନ୍ତୁ ଆପଣଙ୍କର କ'ଣ ସବୁ ଆଉ ପୋଷ୍ଟ କ'ଣ ସବ୍ କ୍ୟାଟାଗୋରୀ ପାଇଁ ଅଛି। ଦେଖନ୍ତୁ ପିଲାମାନେ, ଆଠଟା ଅଛି ଆପଣଙ୍କର PWD ପାଇଁ, ଏକ୍ସ ସର୍ଭିସ୍ ମାନେ ଛଅଟା ଅଛି ଆଉ ସ୍ପୋର୍ଟସମ୍ୟାନ୍ ପାଇଁ ଦୁଇଟା ଅଛି। କ୍ଲିୟର? ଆଉ ମୁଁ ଯଦି କହିବି ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦରକାର ପିଲାମାନେ, କ୍ୱାଲିଫିକେସନ୍ ଦରକାର କ'ଣ ମୁଁ ଦେଖାଉଛି ଆପଣଙ୍କୁ। ଏଜ୍ ହେଉଛି 21ରୁ 32, 21ରୁ 32 ବର୍ଷ, ଏତିକି ହେଲେ ବି ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ଆଉ 5 ବର୍ଷ ହେଉଛି SC, ST, SEBC ପିଲାଙ୍କ ପାଇଁ 5 ବର୍ଷ ଆପଣଙ୍କର ଏକ୍ସଟେନସନ୍ ରହୁଛି। ମାନେ ଆପଣମାନେ ଚାହିଁଲେ 5 ବର୍ଷ ପର୍ଯ୍ୟନ୍ତ, 37, 32, 32 5 କେତେ? 37 ହେବ ତ, 37 ହେଇଯିବ। ଏତିକି ବି ଆପଣଙ୍କର ହେଇଗଲା। ତାପରେ ଦେଖନ୍ତୁ, educational qualification: candidate must possess bachelor degree in any discipline from recognized university or other qualification equivalent there. He must have adequate knowledge in computer application. ମୁଁ କ'ଣ କହୁଥିଲି? କମ୍ପ୍ୟୁଟର ବାରମ୍ବାର ବାରମ୍ବାର ପଢ଼ନ୍ତୁ। କହୁନଥିଲି ASOରେ କମ୍ପ୍ୟୁଟର ବହୁତ ହେଲ୍ପଫୁଲ୍ କରିବ। ଆଉ କମ୍ପ୍ୟୁଟର 100 ମାର୍କ ପରୀକ୍ଷା ଆସୁଛି ପିଲାମାନେ, 100 ମାର୍କ ପରୀକ୍ଷା ଆସୁଛି। ଠିକ୍ ଅଛି। ଆଉ ଡିଗ୍ରୀ ପାସ୍ କରିଥିଲେ ଆପଣ ଯେକୌଣସି BA, MA, ଆପଣଙ୍କର BCA, BBA, ଯେକୌଣସି ମାନେ BTech କରିଥିଲେ ବି ଆପ୍ଲାଏ କରିପାରିବେ। ଯାହା ବି ଆପଣଙ୍କ ବ୍ୟାଚଲର କରିଥିଲେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି 500 ରହିବ ଆପଣଙ୍କର। ଏଇଟା ହେଉଛି OBC ଆଉ ଜେନେରାଲ ପିଲାଙ୍କ ପାଇଁ, SC, ST ପାଇଁ ଫ୍ରି ରହୁଛି, ମେନ୍ କଥା ମନେ ରଖନ୍ତୁ। ଆଉ ସିଲାବସ୍ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି, ସିଲାବସ୍ ଦେଖେଇ ଦେଉଛି ଆପଣଙ୍କୁ। ଏଠି ପିଲାମାନେ କ'ଣ ଦେବାକୁ ପଡ଼ିବ? ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ତାପରେ ପିଲାମାନେ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ତାପରେ ଭାଇବା ଭଏସ୍ ହେବ, ତାପରେ ଆପଣଙ୍କ ପିଲାମାନେ କ'ଣ ହେବ? ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ପ୍ରିଲିମିନାରୀରେ ଆପଣଙ୍କ 150 ମାର୍କ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଟାକି 2 ଆୱାର ରହୁଛି, 2 ଆୱାର ରହୁଛି। ଆଉ ଆପଣଙ୍କର ଏଠି GK ଅଛି, ସରି, ଇଂଲିଶ ଅଛି, GK ଅଛି, ରିଜନିଂ ଅଛି ଆଉ ମ୍ୟାଥ୍ ଅଛି। ଏଟା ପିଲାମାନେ ହେଉଛି ପ୍ରିଲିମିନାରୀ ପାଇଁ, ମନେ ରଖନ୍ତୁ। କ୍ଲିୟର? ଆଉ ମେନଲି ଆପଣଙ୍କର କେତେ ରହୁଛି ପିଲାମାନେ? ନେଗେଟିଭ୍ ମାର୍କିଂ ମଧ୍ୟ 0.5 ରହିବ। ଏଠି ପିଲାମାନେ ଅଧ ମାର୍କ କଟିଯାଉଛି, ଅଧ ମାର୍କ କଟିବ, ଅଧ ମାର୍କ କଟିବ ଏଠି, ମନେ ରଖନ୍ତୁ, ଅଧ ମାର୍କ କଟିବ। ଆଉ written examination, so far written examination is concerned, English paper shall be qualified nature. If candidate belong to general caste does not obtain least 45%. ଦେଖନ୍ତୁ ପିଲାମାନେ, 45% ଯିଏ ଆଣିବ ଆପଣଙ୍କ ପ୍ରିଲିମିନାରୀ, ସେମାନେ ହିଁ ଆପଣଙ୍କର ମେନ୍ ଏକ୍ଜାମ୍ ଦେଇପାରିବେ। ଆଉ SC, ST, SC, ST ପିଲାମାନେ 33% ହେଲେ ବି ଏକ୍ଜାମ୍ ଦେଇପାରିବେ, ମନେ ରଖନ୍ତୁ। ଆଉ ଦେଇଛି ଏଠି ଆପଣଙ୍କର ଦେଇଛି କ'ଣ ପିଲାମାନେ? ଏଇଟା ଏସେ ଦେଇଛି ଆପଣଙ୍କ ଇଂଲିଶରେ, ତା ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ଆଉ ଗ୍ରାମାର, ଏଇଟା ତ ପଢ଼ିବାକୁ ପଡ଼ିବ, 100 ମାର୍କ ଆସୁଛି, ଯେଉଁଟାକି 2 ଘଣ୍ଟା ରହିବ। ମ୍ୟାଥମେଟିକ୍ସ, ଏଥିରେ ପିଲାମାନେ ଆପଣଙ୍କର ଏଲଜେବ୍ରା ରହିବ, ମେନ୍ସୁରେସନ୍ ରହିବ, ଷ୍ଟାଟିଷ୍ଟିକ୍ ରହିବ, ପ୍ରୋବାବିଲିଟି ରହିବ, 100 ମାର୍କ ଆସୁଛି, 2 ଘଣ୍ଟା ରହିବ। ତାପରେ GA ଆଉ ଆପଣଙ୍କ ରିଜନିଂ, ଏଟା ପିଲାମାନେ ଆପଣଙ୍କ GK ଆଉ ରିଜନିଂ ମିଶିକି 100 ମାର୍କ ଆସିବ। ଆଉ ଦେଖନ୍ତୁ, ଏଠି ବଢ଼ିଆ ଗୋଟେ ଟପିକ୍ ଦେଇଛି ଆପଣ କ'ଣ ପିଲାମାନେ? ଥିଓରି 50 ମାର୍କ ଦେବାକୁ ପଡ଼ିବ କମ୍ପ୍ୟୁଟର, ଆଉ ସ୍କିଲ୍ ଟେଷ୍ଟ 50 ମାର୍କ। ଠିକ୍ ଅଛି। ମାନେ ଦେଖନ୍ତୁ କମ୍ପ୍ୟୁଟର କେତେ ଆପଣଙ୍କର ମାନେ ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ କହୁନଥିଲି ଆପଣ ASOରେ ମୂଳରୁ କହୁଛି, କମ୍ପ୍ୟୁଟର 100 ମାର୍କ ପଡ଼ିବ ହିଁ ପଡ଼ିବ, ୟାକୁ ଭଲସେ ଦେଖିବେ। ଆଉ ରହିଲା କ'ଣ ପିଲାମାନେ? ଆଉ କିଛି ଦରକାର ନାହିଁ। ଭାଇବା ଭଏସ୍ ତ 40 ମାର୍କ ରହୁଛି। ତାପରେ ଆଉ ତ ଦରକାର ଛାଡ଼ନ୍ତୁ, କିଛି ଦରକାର ନାହିଁ ଆପଣଙ୍କୁ। ଓକେ, ଠିକ୍ ଅଛି, ଏତିକି ଆପଣ ରହିଲା। ଏଟା ବିଷୟ କିଛି ଭାବନ୍ତୁନି, ଏଟା ଛାଡ଼ନ୍ତୁ। ମୁଁ କେମିତି ଆପ୍ଲାଏ କରିବି, ମୁଁ ଯେତେବେଳେ ଆସିବ ନା, ମୁଁ ଆପଣଙ୍କୁ କହିଦେବି। ଆର PDF ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। PDF ଦେଇଦେବି ଆପଣଙ୍କୁ। ଆଉ ଡିଟେଲ୍ କ'ଣ ସବୁ ଦରକାର, ସିଲାବସ୍ ମଧ୍ୟ ମୁଁ ଦେଇଦେବି, ହେଲା। ସିଲାବସ୍ ମଧ୍ୟ ହେଲେ ଆପଣମାନେ ଦେଖିପାରିବେ। ଆଉ ବହି ମଧ୍ୟ ଦିଆଯାଇଛି। ତା ସହିତ ଆପଣମାନେ କ'ଣ କରିପାରିବେ କହିଲେ, ବହି ନେଇଯାଆନ୍ତୁ, ହେଲା, ଘରେ ପ୍ରାକ୍ଟିସ୍ କରିବା ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ। ବହି ନେଇକି ଘରେ ପ୍ରାକ୍ଟିସ୍ କରନ୍ତୁ। କ୍ଲିୟର?
ଓକେ, thank you ସମସ୍ତଙ୍କୁ, ବେଷ୍ଟ ଅଫ୍ ଲକ୍। ଏଠି ତ ପିଲାମାନେ ଆମେ କ୍ଲାସ୍ କରିବା ହିଁ କରିବା। ଅନେକାଡେମି ମଧ୍ୟ ଜଏନ୍ କରନ୍ତୁ। ଅନେକାଡେମିରେ ମୁଁ ଆପଣଙ୍କୁ କମ୍ପ୍ୟୁଟର କ୍ଲାସ୍ କରାଉଛି, ତା ସହିତ ପିଲାମାନେ କ'ଣ କରାଉଛି? ଆପଣଙ୍କର ଜିକେ କରାଉଛି, ତାପରେ ଇଂଲିଶ ମଧ୍ୟ କରିବା ଆମେ, ଆଉ ରିଜନିଂ ମଧ୍ୟ ଡେଲି କ୍ଲାସ୍ କରାଯାଉଅଛି। Clear? Okay, best of luck, thank you.